ସବୁ ଘରକୁ ପାଇପ୍ ଯୋଗେ ପାଣି ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଥିବାବେଳେ ଏମିତି ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ଏହା ଭିତରେ ବର୍ଷ ପରେ ବର୍ଷ ବିତିଲାଣି, ସରକାର ବି ବଦଳିଲା, ହେଲେ ଜଳକଷ୍ଟରୁ ମୁକ୍ତି ମିଳିନି। ଆଜି ବି ରାଜ୍ୟର ଲକ୍ଷ ଲକ୍ଷ ଲୋକ ବିଶୁଦ୍ଧ ପାଣି ମୁନ୍ଦେ ପାଇଁ ସଂଘର୍ଷ କରୁଛନ୍ତି। କଣ୍ଟ ପରେ କଣ୍ଟ ବଢୁଛି, ଦୂର ହେଉନି ଜଳ ଯନ୍ତ୍ରଣା। ବିଜେପି ସରକାର ଆସିବା ପରେ 2026 ସୁଦ୍ଧା ସବୁ ଗାଁକୁ ପାଇପ୍ ପାଣି ପହଞ୍ଚାଇବାକୁ ଲକ୍ଷ୍ୟ ରଖିଥିଲେ। ଏବେ ପୁଣି 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଇପ୍ ପାଣି ଯୋଗାଇବା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ରାଜ୍ୟର ବିଭିନ୍ନ ଆଡୁ ଜଳକଷ୍ଟର ଖବର ଆସିବା ପରେ ମଙ୍ଗଳବାର ଲୋକସେବା ଭବନରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ଦ୍ଦେଶ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଉ କୌଣସି ବି ରାଜସ୍ୱ ଗ୍ରାମ ଯେପରି ପାନୀୟ ଜଳ ଯୋଗାଣରୁ ବାଦ୍ ନ ପଡ଼େ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅ।
2027 ମାର୍ଚ୍ଚ ସୁଦ୍ଧା ଆମେ ସମସ୍ତ ଲୋକଙ୍କୁ ପାଣି ଦେବୁ। ବର୍ତ୍ତମାନ ବି ସେମାନେ ପାଣି ପାଉଛନ୍ତି। ପାଣି ପାଇଲା ଭିତରେ କିଛି ଲୋକ ବଞ୍ଚିତ ରହୁଛନ୍ତି, ଯେଉଁଟା କମିଶନିଂ କରିବା ଇଏ ଅଛି, କିଛି ପ୍ରୋଜେକ୍ଟର କାମର ପ୍ରୋଗ୍ରେସର ଆବଶ୍ୟକତା ଅଛି।
ପାନୀୟ ଜଳ ଯୋଗାଇ ଦେବାକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଲେ ବି ପୂରଣ କରିପାରୁନାହାନ୍ତି। ବରଂ ଦିନକୁ ଦିନ ପାନୀୟ ଜଳ ସଙ୍କଟ ବଢ଼ିବାରେ ଲାଗିଛି। ଲୋକେ ଜଳ ଯନ୍ତ୍ରଣା ଭୋଗୁଛନ୍ତି। କିନ୍ତୁ କେବେ ସୁଦ୍ଧା ଏହି ସମସ୍ୟା ଦୂର ହେବ, ସେ ନେଇ କାହା ପାଖରେ ବି ଠୋସ୍ ଉତ୍ତର ନାହିଁ। ସମୀକ୍ଷା ବେଳେ ପାନୀୟ ଜଳ ସଙ୍କଟର ପ୍ରମୁଖ କାରଣ ଭୂତଳ ଜଳସ୍ତର ହ୍ରାସ ରୋକିବା ପାଇଁ ବଡ଼ ନିଷ୍ପତ୍ତି ନିଆଯାଉନି। ଭୂତଳ ଜଳ ସଂରକ୍ଷଣ ବଢ଼ାଇବା ପାଇଁ ଯାହା ନିଷ୍ପତ୍ତି ନିଆଯାଉଛି, ତାହା କାର୍ଯ୍ୟକାରୀ ହେଉନି, ଯାହାଫଳରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବହୁ ବ୍ଲକରେ ଭୂତଳ ଜଳସ୍ତର ଦ୍ରୁତ ଗତିରେ ହ୍ରାସ ପାଉଛି। 30 ଜିଲ୍ଲା ମଧ୍ୟରୁ 23ଟି ଜିଲ୍ଲାର ଜଳସ୍ତର ଖସୁଛି।
ଗ୍ରାଉଣ୍ଡ ୱାଟର ସୋର୍ସ ଗୁଡ଼ା ଆସ୍ତେ ଆସ୍ତେ କମି ଯାଉଛି। Ground water source, surface water source, ଏଇ ସବୁର ରିଚାର୍ଜ ପାଇଁ ଗୋଟେ କୁହାଯାଏ କି ଇଣ୍ଟିଗ୍ରେଟେଡ୍ ୱାଟର ରିସୋର୍ସ ମ୍ୟାନେଜମେଣ୍ଟ ପ୍ରିନ୍ସିପଲରେ କାମ କରିବାକୁ ପଡ଼ିବ। ଗୁଣବତ୍ତା ଉପରେ କାମ କରିବାକୁ ପଡ଼ିବ, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଉପରେ କାମ କରିବାକୁ ପଡ଼ିବ।
ଏସବୁ ଦିଗ ପ୍ରତି ନଜର ଦେବା ସହ ସବୁ ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ। କ୍ୟାମେରା ପର୍ସନ ଚିନ୍ମୟ ବିନୟ ପ୍ରଦୋଷଙ୍କ ସହ ଅନୁଗୁଳରୁ କପିଳ ପ୍ରଧାନ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।